ଗୋଲାମୁଣ୍ଡା ବ୍ଲକସ୍ଥିତ ଚିଚିଆ ପଞ୍ଚାୟତର ପଣ୍ଡକୁଳ ଗ୍ରାମରେ ଏକ ବ୍ୟକ୍ତି କର୍କଟ ରୋଗରେ ଆକ୍ରାନ୍ତ ହୋଇ 2 ବର୍ଷ ବିତିଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ଠିକ୍ ହୋଇପାରୁନାହାନ୍ତି। ଏଭଳି ଏକ କର୍କଟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ଘରେ ସମାଜସେବୀ ରାମକୁମାର ସେନାପତି ଓ ତାଙ୍କ ସହଧର୍ମିଣୀ ମାଧୁରୀ ସେନାପତି ଯାଇ ପହଞ୍ଚି ଦେଖିଥିଲେ। ସେହି ବ୍ୟକ୍ତି ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକସ୍ଥିତ ପଣ୍ଡକୁଳ ଗ୍ରାମର ପ୍ରେମଲାଲ ସେନାପତି। 2018 ମସିହାରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଘରୋଇ କ୍ଲିନିକରେ ଏକ ମାସ ଧରି ଚିକିତ୍ସା ହୋଇ ତୁଣ୍ଡରୁ ଗଳା ପର୍ଯ୍ୟନ୍ତ ଅପରେସନ୍ ହେବାରୁ ଖାଇବା ପିଇବାରେ ବିଶେଷ ଭାବରେ ଅସୁବିଧା ହେଉଥିଲା, ଯାହାକି 2 ବର୍ଷ ହେଉଛି ତରଳ ପଦାର୍ଥ ଖାଦ୍ୟ ଖାଇ ଜୀବନ କାଟୁଛନ୍ତି। କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରା 10,000 ଟଙ୍କା ଯୋଗାଇ ଦେବାରୁ କଟକରେ ଚିକିତ୍ସା ହୋଇଥିଲେ। ବର୍ତ୍ତମାନ ଟଙ୍କା ଅଭାବରୁ ଚିକିତ୍ସା ହୋଇ ନପାରି ଘରେ ଶଯ୍ୟାଶାୟୀ ହୋଇ ଜୀବନ ମୃତ୍ୟୁ ସାଙ୍ଗେ ଲଢ଼େଇ କରିବାକୁ ପଡ଼ୁଛି। ଯଦିଓ ସରକାର ଦୃଷ୍ଟି ଆକର୍ଷଣ ଦିଅନ୍ତି, ତେବେ ଚିକିତ୍ସା ହେଲେ ଆଉ କିଛି ଦିନ ବଞ୍ଚି ପାରିବ ବୋଲି ସେ ଓ ତାଙ୍କ ପରିବାର ପକ୍ଷରୁ ଅନୁରୋଧ କରିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି କରିଛନ୍ତି। ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।